ଆଜି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ଗୋବରାଠାରେ 6 ଡିସେମ୍ବର 2022 ଦିନ ଗାନ୍ଧିଜୀଙ୍କ 96ତମ ଗୋବରା ପଦାର୍ପଣ ଦିବସ ପାଳନ ଅବସରରେ ଘୁମୁସର ଜିଲ୍ଲା ଗଠନ ଦାବିରେ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୋବରା ଅଞ୍ଚଳ ସମସ୍ତ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକମାନେ ଯୋଗଦେଇ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତା ସହ ରଘୁପତି ରାଘବ ସଙ୍ଗୀତ ଗାଇ ଶୋଭାଯାତ୍ରାଟି ଆରମ୍ଭ କରିଥିଲେ। ଏହି ଆନ୍ଦୋଳନ ଶୋଭାଯାତ୍ରାରେ ଭଞ୍ଜନଗର ବାର୍ ଆସୋସିଏସନର ସମସ୍ତ ଆଇନଜୀବୀମାନେ ଯୋଗଦେଇ ଏକ ବୈଠକ ଅନୁଷ୍ଠିତ କରିଥିଲେ। ଏଥିରେ ଗୋପାଳ ଚନ୍ଦ୍ର ଲେଙ୍କା ସଭାପତି ଭାବେ, ଉପେନ୍ଦ୍ର ଭଞ୍ଜ ସାହିତ୍ୟ ପରିଷଦ ଗୋବରାର ଏବଂ ମୁଖ୍ୟ ଅତିଥି ଭାବେ ସୋମନାଥ ନାୟକ, ଘୁମୁସର ବରିଷ୍ଠ ନାଗରିକ ମଞ୍ଚ ସଭାପତି, ସମ୍ମାନୀୟ ଅତିଥି ଆଇନଜୀବୀ ସନ୍ତୋଷ କୁମାର ନାୟକ, ଅମରେଶ ମହାପାତ୍ର, ଏମ୍ ତାଜ ଆଦିନୀ, କୁଞ୍ଜ ବିହାରୀ ନାୟକ, ସୁଧୀର କୁମାର ଜେନା, ଜିଲ୍ଲା ପରିଷଦ ସୁପ୍ରଭା ନାୟକ, ଗୋବରା ସରପଞ୍ଚ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସମସ୍ତଙ୍କୁ ଘୁମୁସର ଜିଲ୍ଲା ଆମର ଦାବି, ଘୁମୁସର ଜିଲ୍ଲା କିପରି ଗଠନ ହୋଇପାରିବ ତା ଉପରେ ସମସ୍ତେ ମନ୍ତବ୍ୟ ଦେଇଥିଲେ।
ସାର୍, ଆପଣଙ୍କର ପରିଚୟଟା ଜାଣିବାକୁ ଚାହେଁ।
ରବି ଦାସ, ଆଡ଼ଭୋକେଟ୍, ଭଞ୍ଜନଗର।
ସାର୍, ଆଜିର କାର୍ଯ୍ୟକ୍ରମ କ'ଣ ରହିଛି? ଆର ମୂଳ ଲକ୍ଷ୍ୟ କ'ଣ ଆଜି ଘୁମୁସର ଜିଲ୍ଲା ପାଇଁ ଯେଉଁ?
ଆଜି ଡିସେମ୍ବର 6 ତାରିଖ, ଦୀର୍ଘ 96 ବର୍ଷ ତଳେ ମହାତ୍ମା ଗାନ୍ଧୀ ସ୍ୱାଧୀନତା ଆନ୍ଦୋଳନରେ ଯେତେବେଳେ ଜନଜାଗରଣ ସୃଷ୍ଟି କରିବା ପାଇଁ ସାରା ଭାରତକୁ ଗାଁ କରିଦେଇ ନିଜ ମାଟି, ନିଜ ମମତାକୁ ସେ ପ୍ରତି ଧୂଳିକଣାରେ ଭରପୁର ଭାବେ ଜୀବନ୍ୟାସ ଦେବା ପାଇଁ ଯେଉଁ ଉଦ୍ୟମ କରୁଥିଲେ, ସେଇ ଏଇ ରାସ୍ତା ଦେଇ ଗଲାବେଳେ ଏ ମାଟିର ଗୋଟେ ଜଣେ କୃତବିଦ୍ୟ ସନ୍ତାନ ସ୍ୱର୍ଗତ କାଶୀନାଥ ପାଳ ନିବେଦନ ରଖିଲେ ଏଠି ଟିକେ ଅଟକି ଯିବା ପାଇଁ। ମହାତ୍ମା ଗାନ୍ଧୀ ସେଇ ଅନୁରୋଧ କ୍ରମେ 96 ବର୍ଷ ତଳେ ଏ ମାଟିରେ ପଦପାତ କରିଥିଲେ। ସେଇ ପୁଣ୍ୟ ଦିବସରେ ଗୋବରାର ବୃଦ୍ଧ କୃତବିଦ୍ୟ ସନ୍ତାନମାନେ ସେଇ ସ୍ମୃତିକୁ ମନେ ପକାଇ ଯେଉଁ ଉତ୍ସବ ପାଳନ କରୁଛନ୍ତି, ତାହା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ଏ ପରିପ୍ରେକ୍ଷୀରେ ଗାନ୍ଧୀଙ୍କ ବିଶ୍ୱାସ ଥିଲା, ଗାଁ ମାଟି ଆମର ମମତା ରହିବନି, ତାହେଲେ ଆମେ ମଣିଷରେ ଗଣା ହେବା ନାହିଁ। ଏହି ପରିପ୍ରେକ୍ଷୀରେ ଆଜିର ଏହି ପୁଣ୍ୟ ଦିବସରେ ସ୍ୱର୍ଗତ ବାଞ୍ଛାନିଧି ପଟ୍ଟନାୟକ, ଯାହାଙ୍କୁ ଆମେ ଶ୍ରଦ୍ଧାରେ ଘୁମୁସରର ଗାନ୍ଧୀ ବୋଲି ସମ୍ବୋଧନ କରିଥାଉ, ଯେ ନିଜର ସମସ୍ତ ପ୍ରକାର ତ୍ୟାଗ କରି ଘୁମୁସରରେ ସ୍ୱାଧୀନତା ସଂଗ୍ରାମର ବହ୍ନିକୁ ପ୍ରଜ୍ୱଳିତ କରିଥିଲେ, ସେହି ମହାନ ଆତ୍ମାଙ୍କର ଏ ପୁଣ୍ୟ ମାଟିରେ ଆଜି ଭଞ୍ଜନଗର ସବ୍ ଡିଭିଜନ ତଥା ଘୁମୁସରକୁ ଏକ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବି କରି ସମସ୍ତେ ଝାସ ଦେବାର ଆହ୍ୱାନ କରାଯାଇଛି। ଏ ଅବସରରେ ମୁଁ ସମସ୍ତଙ୍କୁ ଆନ୍ତରିକତାର ସହିତ ଆନ୍ଦୋଳନରେ ଝାସ ଦେଇ ଗାନ୍ଧୀଙ୍କ ପୁଣ୍ୟ ସ୍ମୃତିକୁ ପୁନର୍ଜୀବିତ କରିବା ପାଇଁ ନିବେଦନ ରଖୁଛି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ସକାଳ ଖବର।